କଣ ପାଇଁ ମତେ ହେରାନ କଲେ? ମୁଁ ତ କଣ୍ଟେଷ୍ଟ ପାଇଁ ଆସିଥିଲି ନାହିଁ, ମୁଁ ତ ରାୟଗଡ଼ାରେ ପ୍ରେଜେଣ୍ଟ ଥିଲି ନାହିଁ। ମତେ କଣ ପାଇଁ 5ଟାରେ ଫାଇନାଲ କରିକି, 5 ତାରିଖରେ ଫାଇନାଲ କରିକି ଆଉ 6 ତାରିଖରେ ମତେ ଡକାଇଲେ କଣ ପାଇଁ ଏତେ ଅର୍ଜେଣ୍ଟରେ? ଲାଷ୍ଟ ନମିନେସନ ଡେ ଥିଲା 7ଥରେ ମତେ ନମିନେସନ ପକାଇବା ଥିଲା, ମତେ ଫାଇନାଲ କରିକି ଡକା ହେଇଥିଲା। ଅନ୍ୟାୟ କିଏ କରିଥିବେ? ଅନ୍ୟାୟ ତ ପାର୍ଟି କରିଥିବେ। ରାୟଗଡ଼ା ଡିସିସି ମତେ ଫାଇନାଲ କଲେ, ଫାଇନାଲ କରିକି ମତେ ଏଇଠି ରାତିରେ ସମସ୍ତ ସବୁ କ୍ଲିୟରାନ୍ସ ଦେଲା ପରେ ଆଉ ମୁଁ ତ ଜାଣିଲି ହିଁ ନାହିଁ କିଏ ଅଛି ବୋଲିକି, କ୍ୟାଣ୍ଡିଡେଟ ଜାଣିଲି ହିଁ ନାହିଁ। ମୋର ଫୋନ ହିଁ କିଏ ଉଠେଇଲେ ନାହିଁ, ମତେ କିଏ ଜଣାଇଲେ ନାହିଁ କି ଏଇଠି କ୍ୟାଣ୍ଡିଡେଟ ଚେଞ୍ଜ କରିଦେଲେ। ଏଠି କ୍ୟାଣ୍ଡିଡେଟ ଚେଞ୍ଜ କରିକି ସେ ଆପଲ କାଦ୍ରକାକୁ ଦେଉଛି ବୋଲିକି ମତେ କିଏ ଜଣାଇଲେ ନାହିଁ। ଏଇଟା ଅଛି ଅପମାନର କଥା, ଜଣାଇଲେ ନାହିଁ। ଏଇଟା ଅଛି ଅପମାନର କଥା।
ଆପଣ ଏଥିରେ ସପ୍ତଗିରି ଶଙ୍କର ଉଲାକାଙ୍କୁ କେତେ ଦାୟୀ କରୁଛନ୍ତି?
ଗୋଟେ ଥର କହିବେ, ଆର କହିବେ କି?
ସପ୍ତଗିରି ଶଙ୍କର ଉଲାକାଙ୍କୁ କେତେ ଦାୟୀ କରୁଛନ୍ତି? ନାରୀ ଶକ୍ତିର କଥା କହୁଛନ୍ତି, ସପ୍ତଗିରି ଶଙ୍କର ଉଲାକାଙ୍କୁ କେତେ ଦାୟୀ କରୁଛନ୍ତି ଆପଣ?
ଦାୟୀ ତ 100 to 100% ଅଛି। ତାଙ୍କ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ ରିଜର୍ଭ ଅଛି, ଓମେନ କ୍ୟାଣ୍ଡିଡେଟ ହିଁ ନାହାନ୍ତି। ଆପଣ ଏମିତି ଜାଣିଦିଅ ସେ କେତେ ଇଏ ଅଛି ବୋଲିକି, ଦାୟୀ ଅଛି ବୋଲିକି। ତାକୁ ନିଜେ ୱାର୍ଡରେ କ୍ୟାଣ୍ଡିଡେଟ ନାହାନ୍ତି। ନାରୀ ଶକ୍ତି କୁଆଡେ ଗଲା? ତିନିଟା ଚାରିଟା କାଉନସିଲର ୱାର୍ଡ ଖାଲି ଅଛି, ତା ଭିତରେ ତିନିଟା ରିଜର୍ଭ ଓମେନ୍ସ ପାଇଁ ଅଛି, ସେ କୁଆଡେ ଯାଇଛି? କାଉନସିଲର କୁଆଡେ ଅଛି? ସେମାନେ କାଉନସିଲର ଠିଆ କଲା, 24 ୱାର୍ଡରେ କାଉନସିଲର ଠିଆ କରି ପାରିଲେ ନାହିଁ।
ଆଚ୍ଛା, ଆପଣ କ୍ୟାଣ୍ଡିଡେଟ୍ ହେବା ପାଇଁ କେତେ
ଏଇଟା ବଡ ନାଇଁ, ଏଇଟା ବଡ ଅପମାନର କଥା।
ଆପଣ କ୍ୟାଣ୍ଡିଡେଟ୍ ହେବା ପାଇଁ କେତେ ଟଙ୍କା ମାଗିଥିଲେ?
ନାଇଁ, ଟଙ୍କା ପତ୍ର ମତେ କିଛି ମାଗିଲେ ନାହିଁ, ମତେ ଟିକେ ସାହାଯ୍ୟ କରିବା ପାଇଁ କହିଥିଲେ। ମୁଁ କହିଲି ହଁ ଠିକ ଅଛି, ମୋର କାଉନସିଲର ଠିଆ ହବ, ମୁଁ ତାଙ୍କ ପାଇଁ ଯେତେ ମୋର ଅଛି ବୋଲିକେ ମୁଁ ସାହାଯ୍ୟ କରିବି।
ଆପଣ କହୁଥିଲେ ପରା, ଫୋନରେ କହିଥିଲେ, ପୁଣି ଫିଜିକାଲ କହିଲେ।
ସେ ମତେ ଟିକେ ବଜେଟ ଦେଇଥିଲା।
ସେ ବଜେଟ୍ କେତେ ଦେଇଥିଲେ?
ସେ ବଜେଟ 215 to 20 lakhs ମଝିରେ ଦେଇଥିଲେ। ଆର୍ ଇଏ ତାରପରେ ମତେ ବଜେଟ ଦେଲେ, ଏଠି ଟିକେ ବେଶୀ ହୋଇଯାଇଛି ବୋଲିକେ, କାଉନସିଲର ମାନେ ଟିକେ ଭଲ ନାହିଁ କ୍ୟାଣ୍ଡିଡେଟ ବୋଲିକେ, ଭଲ କ୍ୟାଣ୍ଡିଡେଟ ଦେବା ଅଛି ତ ଟିକେ କ୍ୟାମ୍ପେନିଂ ପାଇଁ ଟିକେ ଏମିତି ଅଛି। ମାନେ କହିଲେ ଠିକ ଅଛି।
କେତେ କହିଲେ ମ୍ୟାଡ଼ାମ?
ସେ ଲାଷ୍ଟ କହିଲେ ମତେ 50 ଲାକ୍ସ କହିଲେ ମତେ ଲାଷ୍ଟ।